ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ଭେଟେରାନ ସ୍ପିନର ଅମିତ ମିଶ୍ର ମହେନ୍ଦ୍ର ସିଂ ଧୋନୀ ଏବଂ ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଏକ ସାକ୍ଷାତକାରରେ ଲେଗ ସ୍ପିନର ଅମିତ ମିଶ୍ର କହିଛନ୍ତି, ଦଳ ଚୟନରେ କେବଳ ଖେଳିବା କ୍ଷମତା ନୁହେଁ ବରଂ ସମ୍ଭାବନାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। କ୍ରିକେଟ ପିଚରେ କେବଳ ଭଲ ପ୍ରଦର୍ଶନ କରିବା ପର୍ଯ୍ୟାପ୍ତ ନୁହେଁ, ଅଧିନାୟକଙ୍କ ପସନ୍ଦ ଉପରେ ନିର୍ଭର କରେ। ଧୋନୀ ଏବଂ ବିରାଟ କୋହଲିଙ୍କ ଯୋଗୁଁ ମୋ କ୍ୟାରିୟର ବରବାଦ ହୋଇଯାଇଛି ବୋଲି ସେ କହିଛନ୍ତି। ଅମିତ କହିଛନ୍ତି ଯେ ଏମଏସ ଧୋନୀଙ୍କ ସହ ମୋର ଭଲ ସମ୍ପର୍କ ଥିଲା, କିନ୍ତୁ ଦଳରେ ମୋତେ ମନୋନୀତ କରାଯାଉ ନଥିଲା। ମୁଁ ଦୁଇଥର ପଚାରିଲି ମୋତେ କାହିଁକି ମନୋନୀତ କରାଯାଉ ନାହିଁ। ମୋତେ କୁହାଗଲା ଯେ ମୋତେ ବିଶ୍ରାମ ଦିଆଯିବ। ସେ ପର୍ଯ୍ୟନ୍ତ ମୁଁ ବିରତି ପାଇଁ ମଧ୍ୟ ଅନୁରୋଧ କରିନଥିଲି। ତେଣୁ ମୁଁ ବିରତି ମାଗିବାର କୌଣସି କାରଣ ପାଇ ନଥିଲି। ସତ କହିବାକୁ ଗଲେ ମୁଁ ଧୋନୀଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିବା ସ୍ଥିତିରେ ନଥିଲି। ମୁଁ କୋଚଙ୍କୁ ପଚାରିଥିଲି ଯିଏ ମୋତେ ଧୋନୀଙ୍କ ସହ ସିଧାସଳଖ କଥା ହେବାକୁ କହିଥିଲେ। କିନ୍ତୁ ମୁଁ ଅନୁଭବ କଲି ଯେ ମୁଁ ଏହା କରିପାରିବି ନାହିଁ। ଏହା ବ୍ୟତୀତ ଅମିତ ମିଶ୍ର ବିରାଟ କୋହଲିଙ୍କ ବିଷୟରେ ମଧ୍ୟ କହିଛନ୍ତି, ଆଇପିଏଲରେ ଆରସିବି ପକ୍ଷରୁ ଖେଳାଯାଇଥିବା ସମୟରେ ମୁଁ ମୋର କ୍ୟାରିୟର ଆଶା ବିଷୟରେ ଦଳ ପରିଚାଳନାଠାରୁ ସ୍ପଷ୍ଟୀକରଣ ମାଗିଥିଲି। ସେମାନେ ଏ ବିଚାର କରିବେ ଏବଂ ମୋତେ ବିରାଟ କୋହଲିଙ୍କୁ ପରାମର୍ଶ ନେବାକୁ କୁହାଯାଇଥିଲା। ବିରାଟ କୋହଲିଙ୍କୁ ଏନେଇ ମେସେଜ ମଧ୍ୟ କରିଥିଲି। କିନ୍ତୁ ସେ କେବଳ ମେସେଜ ପଢ଼ି କହିଥିଲେ ଯେ ସେ ମୋ ସହ ଯୋଗାଯୋଗ କରିବେ, ଯାହା ସେ କେବେ କରିନାହାନ୍ତି। ଅମିତ ମିଶ୍ର 22ଟି ଟେଷ୍ଟ ମ୍ୟାଚ ଖେଳି ମୋଟ 76 ୱିକେଟ ନେବାରେ ସଫଳତା ହୋଇଛନ୍ତି। ଏଥିସହିତ ମିଶ୍ର 36ଟି ଦିନିକିଆ ମ୍ୟାଚରେ 64 ୱିକେଟ ନେବାରେ ସଫଳତା ହୋଇଛନ୍ତି। ଏଥିସହ ଅମିତ ମିଶ୍ର 10ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚରେ 16ଟି ୱିକେଟ ନେଇଛନ୍ତି।